ସତରେ ଏତେ ବଢିଆ ଗାଏ। ଆଚ୍ଛା କହିଲ, ତମେ କଣ କରୁଛ? କାହିଁକି ମୋ ଘରକୁ ଆସିଲ?
ମୁଁ ମେଡିକାଲରେ ନର୍ସ।
କଣ କରେ ମେଡିକାଲ ନର୍ସ ତ? ଇରେ ମତେ କଣ, ମତେ କିଛି ହେଇନି ବା, କାହିଁକି ମୋ ଘରକୁ ଆସିଛ ସେ କଥା କହୁନା।
ମୁଁ ତମକୁ ଘର ଭଡ଼ା ପାଇଁ ଆସିଛି। ମତେ ଗୋଟେ ଘର ଭଡ଼ା ଦବ ଡାର୍ଲିଂ।
କଣ କହିଲ? ମତେ ପୁଣି ଡାର୍ଲିଂ କହିଲା। ଇରେ, ତମେ ତ କହିଲ ଘର ଭଡା ଦରକାର, ଘର ଭଡା ମିଳିବ?
ମିଳିବ।
କିନ୍ତୁ ମୋର ତିନିଟା ରୁମ ଅଛି, ତଳେ ଗୋଟେ, ମଝିରେ ଗୋଟେ, ଉପରେ ଗୋଟେ। ତମେ କୋଉଠି ରହିବ କହୁନ?
ମୁଁ ମଝିରେ ଥିବି ବା।
ସେଇ ମଝି ରୁମରେ ମୁଁ ରହୁଛି ବା, ଚଳିବ? ଚଳିବ ଟି? ଆଉ ନା ଚଳିବ? ଚଳିବ। ତା ଗୋଟେ କଥା କହିଲ।
କଣ?
ତମେ ଏପର୍ଯ୍ୟନ୍ତ ବାହା ହେଇଛ ନା ବାଡୁଆ ଅଛ?
ନାଇଁ ମ, ଏସବୁ ବାହା ହେଇନି।
ସତରେ ବାହା ହେଇନ?
ନା।
ତାହେଲେ ତ ରାସ୍ତାଟା ପୁରା ଫାଙ୍କା ଅଛି ବା। ଆଉ ମୁଁ ସେଠି ଗଲେ କେମିତି ହଉଛି ତମେ? ଆଉ ବୁଢା ହେଲେ କଣ ହେଲା? ଗାଡି ପଚାରି ଦେଖିବି। ଆଚ୍ଛା ମ୍ୟାଡାମ, ଇରେ ତମେ ତ କହିଲ ଏପର୍ଯ୍ୟନ୍ତ ବାହା ହେଇନ। ଇରେ ମତେ ବାହା ହବଟି?
ମା, ତମେ ତ ଗୋଟେ ବୁଢା।
ମୁଁ ତ ଗୋଟେ ବୁଢା। ଇରେ ବୁଢା ହେଲେ କଣ ହେଲା କି? ଏ ବୁଢା ହେଲେ ନା କହିବୁନି। ଏ ବୁଢା ହେଲେ କଣ ବାହା ହେଇଥାଉ ନା? ଆ ନା, କାହାକୁ ଦେଖିବି।
ତମେ ଗୋଟେ ଗାଇ ଶୁଣେଇ ଦଉନ।
ମୁଁ ଗାଇବି?
ହଁ।
କଣ ଗୀତ ଗାଇବି କହୁନ?
ଯୋଉଟା ହେଲେ ଚଳିବ।
ଯୋଉଟା ହେଲେ ଚଳିବ?
ହଁ।
ତାହେଲେ ଶୁଣ, ଗୋଟେ ଗୀତ ଗାଉଛି ହେଲା। ଏପର ଏପର ବାରି ଦେଖିଲେ ଯେନ୍ତା, ଆରେ ଭିତରେ ଦେଖିଲେ ସେନ୍ତା, ଏ ଗୁଗୁ ଗୁବା, ହାୟ ହାୟ ଗୁଗୁ ଗୁବା।
ବାବା ବାବା, ତମେ ତ ବହୁତ ବଢିଆ ଗୀତ ଗାଅ।
ତ ଭଲ ଲାଗିଲା ଟି?
ହଁ।
ଆବେ ମୋ ଝିଅଟା ପଳେଇ ଆସିବେ। ମୋ ଝିଅ ସେ ପୂର୍ବରୁ ମୁଁ ଟିକେ ଖେଳ କରିବି ଆଉ। ଆଚ୍ଛା ମ୍ୟାଡାମ, ଟିକେ
ହଁ। କହୁନ।
ଟିକେ।
ଆରେ କହୁନ।
ଏ ତମେ ଲାଜ କରିବ ନା?
ନା ମା।
ଲାଜ କରିବନି ସତରେ? ତାହେଲେ କହୁଛି ଶୁଣ, ଏ ଟିକେ
କହୁନ ବା।
ଏ ରୋମାଞ୍ଚ କରିବ।
ମତେ ଲାଜ ଲାଗୁଛି।
ତମକୁ ଲାଜ ଲାଗୁଛି? ଏ ମତେ ଡାଲି କଲ, ଲାଜ କାଇଁ କରୁଛ? ସବୁ ସବୁ ରଖିଦଉନ।
ନା।
ଆଉ ରଖ, କିଛି ହବନି, ରଖୁନ। ଏରେ ଜଲ୍ଦି ରଖ। ଆଉ ଥଣ୍ଡା ସଙ୍ଗଳ ଲାଗେ। କି ମତେ ପୁଣି ଡାଲି କହିଲ। ଆସିବ ଆସ।
କଣ ହଉଛି ଏସବୁ? ମୁଁ ବାହକ କହିଲେ ମଣ୍ଡପ ଧରିଛ, ଆଉ ତମେ ଛି ଛି ଛି, ଲାଜ ଲାଗୁନି?
ପ୍ୟାଣ୍ଟ ସାର୍ଟ ପିନ୍ଧ, କାହିଁକି ଲାଜ ଲାଗିଲ କହିଲ? ନା ନା, କାହିଁକି ଲାଜ ଲାଗିଲା? ଇରେ କଥା କଣ କି? ଏ ମ୍ୟାଡାମ, ଆମେ ଘରକୁ ପଳା ରହିବା।
ସେଠି ରହିପାରିବାନି।
କାହିଁକି ରହିପାରିବନି?
କାହିଁକି ନା ତମେ ପୁଅ।
ଏମିତି ଝିଅମାନଙ୍କୁ ଦେବିନି।
କାହିଁକି ଦେବୁନି? ହଁ, କାହିଁକି ଦେବୁନି? ଏ ଘରଟା ମୋର, ମୋ ଇଚ୍ଛା, ମୁଁ ଯାହା ଗୋଡ଼ା ଦେଇପାରିବି। ଆଚ୍ଛା, ମୁଁ ଏଇଠି, ତମେ ଏଇଠି ରୁହ। ଏ କଥା ଜମା ଶୁଣୁ, ଏ ଘରୁ କହିଦେବ ଆଉ। ହଉ, ତମେ ଏଇଠି ରୁହ, ମୁଁ ଚାବି ନେଇକି ଆସୁଛି। ଏ ସାଙ୍ଗେ ସାଙ୍ଗେ ଆସୁଛି। ଆଲୋ ବେଲ, ଏ ଦୁଇଟା ଦେଖୁଛି।
ହଁ। ମୁଁ ଜଗିବିନି।
ଜଗିବନି? ହଉ, ତମେ ରୁହ, ମୁଁ ଆସିଲେ ତମ ମଝିରେ ଦେଖେଇଦେବି, ହେଲା?
ତାହେଲେ ତମେ ତାଙ୍କ ଝିଅ?
ହଁ।
ବା, ସୋ ସ୍ୱିଟ୍।
ମତେ ଆଉ କିଏ ତମେ ହଠାତ୍ ମତେ ଧରି ପକଉଛ ଯେ?
ଆରେ ବୋକି, ତୁ ଏଟା ମତେ ଚିହ୍ନି ପାରିଲୁନି?
ମା, ବୋତଲ ଭାଇ ତମେ? ମୁଁ ତ ତମେ ଚିହ୍ନି ପାରିବିନି।
କଣ କରିବି, ତୋ ବାପା ମାଂସ କରି କରୁଛି, ଜମି ମିଶିବାନି। କଣ କରିବି, ଏ ବେଶ ଧରି ପଳେଇ ଆସିଲି ଆଉ।
ଏବେ କଣ କରିବା?
ଆଚ୍ଛା, ଆମ ବୁଢା।
କେମିତି ବାହା ହେବି ମା? ମୋ ବାପା ପରା ବାହା କରିବା ପାଇଁ ମନା କରିଛନ୍ତି, ଆଉ କହୁଛି ଯିଏ 2 ଲକ୍ଷ ଟଙ୍କା ଦବ ସିଏ ମତେ ବାହା ହବ।
ଆରେ ଶଳା, ଆରେ ତୁ ଚା କଣ ସୁନା ବାହାରୁଛି ନା ତୋ ପଇସାରେ ପେଟ୍ରୋଲ ବାହାରୁଛି? ତୋତେ 2 ଲକ୍ଷ ଟଙ୍କା ଦେବା, ମୋ କଥାଟା ମାନି ଚାଲ, ଆଜି ଆମେ ପଡିବା।
ଓ ଚାଲିଲା।
ଚାଲ। ସବୁବେଳେ ତୋ ବାପା ତୁ ଟଙ୍କା ରଖି ବ୍ୟାଗ ଭିତରେ ପଇସା ଭର୍ତ୍ତି କରି ମାଟି ତଳେ ପୋତି କାଢିବ କିଏ?
ତାହେଲେ ଏବେ କଣ କରିବା?
ଏଇଠି ମୁଁ ଲେଡିସ୍ ରହି କରିବି ଖେଳ।
ବୋତଲ ଭାଇ, ପୁଣି କଣ ହେଲା?
ଏ ଶଳା ପୁରା ଦୁଷ୍ଟ କରୁଛି, ଏଠି କାଢିକି ରଖିଦେ।